ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 22 ତାରିଖ 2023 ମସିହା, କନ୍ୟା 6 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଶୁକ୍ରବାର, ଯାହା ହେଉଛି ଶ୍ରୀ ଦୁର୍ଗା ଦେବୀଙ୍କର ଶୟନ ଉତ୍ସବ। ଆଜି ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 7 ଘଣ୍ଟା 15 ମିନିଟ୍ ଠାରୁ 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ 12 ଘଣ୍ଟା ଠାରୁ 3 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ 4 ଘଣ୍ଟା 3 ମିନିଟ୍ ଠାରୁ 5 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ଦିବା 4 ଘଣ୍ଟା ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 22 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଧୀର ମତିଯୁକ୍ତ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି, ରାଜନୀତିରେ ସଫଳତା ପ୍ରାପ୍ତ କରିଥାନ୍ତି, କୂଟନୀତିରେ ମଧ୍ୟ ସଫଳତା ପ୍ରାପ୍ତି କରିଥାନ୍ତି, ଉତ୍ତମ ତଥା ସଫଳ ବ୍ୟବସାୟୀ ରୂପରେ ପରିଚିତ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ମେଷ ରାଶି, ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ବ୍ୟତିବ୍ୟସ୍ତ କରାଇଦେବ, ଦିନଟି ଯାକ ଅଶାନ୍ତିକର ପରିବେଶର ସୃଷ୍ଟି ହେବ, ଶତ୍ରୁମାନେ ପ୍ରବଳ ହେବେ, ଭୟଭୀତ ଲାଗିବ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇଯିବ ବା କୌଣସି ଦ୍ରବ୍ୟ ଆପଣଙ୍କର ହଜିଯିବ, ବାହାରକୁ ଯାଇଛନ୍ତି କାହା ନା କାହା ସାଥିରେ ଛୋଟକାଟିଆ ଗଣ୍ଡଗୋଳ ସୃଷ୍ଟି ହେବା ବା ଛୋଟକାଟିଆ ଆକ୍ସିଡେଣ୍ଟ ଘଟିବାର ମଧ୍ୟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, ଘର ଭିତରେ କାହା କଥାରେ ପଡ଼ି କଳହ ସୃଷ୍ଟି ହେବା, ମାନ ମତାନ୍ତର ଘଟିବା ସହିତ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ଉପୁଜି ପାରିବ। ପାଖ ପଡ଼ୋଶୀ କିମ୍ବା ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ମଧ୍ୟ ରକ୍ଷା ନ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଅଯଥା ବ୍ଲେମ୍ ହେବେ। କାମ କରିବା ନିଶା ଥିଲେ ମଧ୍ୟ ଆପଣଙ୍କୁ ଜାଣିଶୁଣି ଉପରିସ୍ଥ ଅଫିସରମାନେ ହୁଅନ୍ତୁ, ଶତ୍ରୁମାନେ ହୁଅନ୍ତୁ ବା ସହକର୍ମୀମାନେ ହୁଅନ୍ତୁ, ହଇରାଣ କରିଦେଇପାରନ୍ତି। କୌଣସି ଡକୁମେଣ୍ଟସ୍ ଆପଣଙ୍କର ହଜିଯାଇପାରେ, ଆପଣଙ୍କର ପ୍ରମୋସନରେ ବ୍ରେକ୍ ଆସିପାରେ ଏବଂ ମାନସିକ ଅସ୍ଥିରତା ଭିତରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣ ବର୍ମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ଐଶ୍ୱର୍ଯ୍ୟବାନ ହେବେ, ସମ୍ମାନଶାଳୀ ହେବେ, ଆପଣଙ୍କ ବିଭିନ୍ନ ମହଲରୁ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି ଲେଖାଲେଖି କରୁଛନ୍ତି ତାହେଲେ ସେଥିରେ ମଧ୍ୟ ବହୁତ ସମ୍ମାନ ଆପଣଙ୍କୁ ମିଳିପାରିବ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରଶଂସାବାନ ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଦୀର୍ଘ ଦିନର ସମସ୍ୟା ସବୁ ଦୂରୀଭୂତ ହେବା, ଶତ୍ରୁମାନେ ପରାଜିତ ହୋଇପାରିବା। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସ୍ଥିରତା ମଧ୍ୟ ରହିପାରିବ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଦୀର୍ଘ ଏବେ ଆମେ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ବୈବାହିକ ସମସ୍ୟା କିଛି ଅଛି ସେ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରେ ଶାନ୍ତି ପ୍ରଦାନ କରିବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ ନାହିଁ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଆପଣଙ୍କ ମୁଣ୍ଡରେ ଆସି ପଶିପାରିବ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଫଳତା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ ଆପଣଙ୍କୁ ଦୁର୍ବଳ ମନା ମଧ୍ୟ କରିଦେଇପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଆସି ଏକଜୁଟ ହେଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବା, ଘର ଭିତରେ କିଛି ରୋଗାକ୍ରାନ୍ତ ହେବା, ଘରୁ କୌଣସି ଦ୍ରବ୍ୟ ଚୋରି ହେଇଯିବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ନ ରହିବା, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ଆପଣ ସୃଷ୍ଟି ନ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖେଳକୁଦ କରିବା, ଅଯଥା ବୁଲିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି ବା ଶୁରୁ କରିବାକୁ ଯାଉଛନ୍ତି ବା ବିଜନେସ୍ କରୁଛନ୍ତି, ନାନା ପ୍ରକାର ଜଞ୍ଜାଳ ଭିତରେ ଆପଣ ଫସି ଯାଇପାରନ୍ତି। କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଅର୍ଥର ଅଭାବ ଘଟିପାରେ, କରଜଗ୍ରସ୍ତ ହୋଇପାରନ୍ତି। ପାଖ ପଡ଼ୋଶୀ କିମ୍ବା ଭାଇବନ୍ଧୁ କୁଟୁମ୍ବରୁ ଅର୍ଥ ଆଣିଛନ୍ତି, ମାନ ମତାନ୍ତର ମଧ୍ୟ ଘଟିପାରେ। ଆପଣ ଦୁର୍ବଳ ମନା ହୋଇପାରିବେ, ବିଭିନ୍ନ ପ୍ରକାର ସମସ୍ୟା ଆସି ପହଞ୍ଚିଯିବ ଏବଂ ବିଜନେସକୁ ଆପଣ ଡାଉନ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇପାରେ। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ। ଦୀର୍ଘ ଦିନ ପରେ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବ। ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ବିଭିନ୍ନ ପ୍ରକାର ସମସ୍ୟାକୁ ଆପଣ ଦୂରୀଭୂତ କରିଦେଇପାରନ୍ତି। କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା କିମ୍ବା ବାହାରକୁ ଯାଇଛନ୍ତି, ଦୀର୍ଘ ଦିନ ପରେ ଆପଣଙ୍କୁ ଶାନ୍ତି ମିଳିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସନ୍ତୋଷତା ପ୍ରାପ୍ତି ହେବ। ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରଖିବେ। ଯଦି ସନ୍ତାନଗତ ସମସ୍ୟା କିଛି ଅଛି ଦୂରୀଭୂତ ହେବ। ଅକସ୍ମାତ ଧନ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା ଏବଂ ଘର ଭିତରେ ପୂଜା ପାଠରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ। ପାଠପଢ଼ା ପାଇଁ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ବା କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପିଲାମାନେ ବିଦେଶ ଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଦ୍ରବ୍ୟାଦି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ମାନସିକତା ପରିପୂର୍ଣ୍ଣ ହେବା। ଯଦି କେସ୍ ବାସ୍ କିଛି ଅଛି ବା ଆପଣ ଘର କିଣିଛନ୍ତି ବା ଆପଣ ଜାଗା କିଣିଛନ୍ତି, ତା ଭିତରେ ଲିଟିଗେସନ୍ କିଛି ଅଛି, ଲିଟିଗେସନ୍ ଆପଣ ଦୂରେଇ ଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଆମୋଦ ପ୍ରମୋଦରେ ଆପଣ କଟାଇ ଦେଇପାରନ୍ତି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ଗୁରୁଜନ ବର୍ଗରେ ଅସନ୍ତୋଷ ହେବେ, ଜମିବାଡ଼ି ଜନିତ କଳହ ସୃଷ୍ଟି ହୋଇପାରିବ, ମାନ ମତାନ୍ତର ରହିବା, କେସ୍ ବାସ ରହିବା, ମାଲିମକଦ୍ଦମାରେ ଫସିଯିବା, ଶତ୍ରୁମାନେ ଆପଣଙ୍କୁ ଜାଣିଶୁଣି ଖାଲରେ ପକାଇଦେବା ବା ଷଡ଼ଯନ୍ତ୍ର ରଚନା କରି ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା, ମନରେ ଦୁର୍ବଳତା ଏବଂ ଆର୍ଥିକ ଅବସ୍ଥା କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ଜାଗାକୁ ଯାଉଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ଅବଷ୍ଟ୍ରାକିଲ୍ ଆସିବ, ମାନ ମତାନ୍ତର ଘଟିପାରିବ, ସମସ୍ୟା ସୃଷ୍ଟି ହେବ, ଶାରୀରିକ ଅସୁସ୍ଥତା ସୃଷ୍ଟି ହୋଇପାରେ। ଏହା ସହିତ ଆପଣଙ୍କର ବନ୍ଧୁମାନେ ବା ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ନ ରହିପାରେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ, ପ୍ରମୋସନରେ ବ୍ରେକ୍ ଆସିବ ଏବଂ ଆପଣଙ୍କର ମନକୁ ସ୍ଥିରତା ଦେବ ନାହିଁ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେବା, ଘର ଭିତରେ କଳହ ଲାଗିବା, ଜମିବାଡ଼ିକୁ କେନ୍ଦ୍ର କରି, ଘରଦ୍ୱାରକୁ କେନ୍ଦ୍ର କରି ପାଖ ପଡ଼ୋଶୀ ହୁଅନ୍ତୁ ବା ଭାଇବନ୍ଧୁ କୁଟୁମ୍ବରେ ମଧ୍ୟ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହେବା ବା ପାଖ ପଡ଼ୋଶୀମାନଙ୍କ ସହିତ କଳି ଲାଗିବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ଗୁରୁଜନମାନଙ୍କୁ ସମ୍ମାନ ଦେବେ ନାହିଁ, ପାଠପଢ଼ାରୁ ବିରତ ରହିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରିବା, ଛୋଟକାଟିଆ ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ରହିଛି। ସେଥିପ୍ରତି ଯତ୍ନବାନ ହେବେ। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, ମାନ ମତାନ୍ତର ରହିବ ନାହିଁ, କେସ୍ ପାସ୍ ରହିଛି ସେଗୁଡ଼ିକରେ ବିଜୟ ହାସଲ କରିପାରିବେ। ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବ, କୌଣସି ପଦବୀ ପ୍ରାପ୍ତ ହୋଇପାରେ, ଅଫର କିଛି ମିଳିପାରେ, ସମ୍ମାନଶାଳୀ ହୋଇପାରନ୍ତି ଏବଂ ଆପଣଙ୍କର ପରୋପକାର ଗୁଣ ବା ଆପଣଙ୍କର ଦୟାଦ୍ର ଚିତ୍ତ ଯୋଗୁଁ ବେଶ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଅକସ୍ମାତ ଧନ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା, ଘର ଭିତରେ ପୂଜା ପାଠର ବ୍ୟବସ୍ଥା କରିବା, ସୁସ୍ୱାଦୁ ଭୋଜନ କରିବା ଏବଂ ଆପଣ ଯଦି କୌଣସି ବାହାରକୁ ଯିବାକୁ ଚିନ୍ତା କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣ ତୀର୍ଥଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ସମସ୍ତଙ୍କୁ ବା ଗୁରୁଜନମାନଙ୍କୁ ସମ୍ମାନ ମଧ୍ୟ ଦେଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ବହୁତ ଲାଭବାନ ହେବେ, ମାନସିକ ସ୍ଥିରତା ରହିବ, ଅର୍ଥ ଉପାର୍ଜନ କରିପାରିବେ, ଆୟଠାରୁ ବ୍ୟୟର ପରିମାଣ କମ୍ ହେବ, ସଞ୍ଚୟଶୀଳ ମନୋବୃତ୍ତି ହୋଇପାରିବ। ସେୟାର ମାର୍କେଟ ଇତ୍ୟାଦି ପଇସା କଟେଇଛନ୍ତି ବା ଲଟେରୀ କରୁଛନ୍ତି, ସେଥିରେ ମଧ୍ୟ ବେଶ ଦୁଇ ପଇସା ରୋଜଗାର କରିପାରନ୍ତି। ଆସନ୍ତୁ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ସ୍ନାନାଗାର ବା ରୋଷେଇ ଘରର ଯେଉଁ ବ୍ୟବହୃତ ପାଣି ନିଷ୍କାସନ କରୁଛନ୍ତି, କେଉଁ ଦିଗକୁ ଛାଡ଼ିଲେ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଆପଣଙ୍କର ମାନସିକ ଶାନ୍ତି ମିଳିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ସ୍ନାନାଗାର ଏବଂ ରୋଷେଇ ଘରର ପାଣି, ବ୍ୟବହୃତ ପାଣିକୁ ନିଷ୍କାସନ କରିବାକୁ ଚାହୁଁଛନ୍ତି, ତାହେଲେ ଘରର ଉତ୍ତର ପଟରେ ନିଷ୍କାସନ କରନ୍ତୁ, ଦେଖିବେ ଶାନ୍ତି ମିଳିବ, ଘର ଭିତରେ କୌଣସି ଅବଷ୍ଟ୍ରାକିଲ୍ ରହିବ ନାହିଁ ଏବଂ ଆପଣଙ୍କୁ ବହୁତ ଆରାମଦାୟକ ମଧ୍ୟ ହେଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଅର୍ଥର ଅଭାବ ରହିବ, ପାରିପାର୍ଶ୍ୱିକ ଅବସ୍ଥାରେ ବ୍ୟାଘାତ ଘଟିବ, ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରିବା ସହିତ ଛୋଟକାଟିଆ ଦୁର୍ଘଟଣାର ଶିକାର ମଧ୍ୟ ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ହଇରାଣ ହେଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ଅସ୍ଥିରତା ରହିପାରେ, ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ, ପ୍ରମୋସନରେ ବ୍ରେକ୍ ଆସିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଅଯଥା ଖର୍ଚ୍ଚାନ୍ତ କରିବାରେ ଦିନଟି ଅତିବାହିତ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, ପଟବସ୍ତ୍ର ସେଣ୍ଟର କରିଛନ୍ତି ଇତ୍ୟାଦି, ଦେଖିବେ ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯିବ, ମାନସିକ ସ୍ଥିତି ବିଗିଡ଼ିଯିବ, ନିଜ ଲୋକମାନେ ଆପଣଙ୍କ ସାଙ୍ଗରେ ଦଲାଲି କରିପାରନ୍ତି କିମ୍ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଚୋରେଇ ଲୁଚେଇ ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ ନ ମିଳିପାରେ, ସାହାଯ୍ୟ କରୁଥିବା ଲୋକମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବେ, ଦୀର୍ଘ ଦିନର ସମସ୍ୟା ରହିଛି ତାକୁ ଦୂରୀଭୂତ କରିଦେଇପାରିବେ, ବନ୍ଧୁମାନଙ୍କ ସହିତ ମିଶି ବା ସାଙ୍ଗସାଥିମାନଙ୍କ ସହିତ ମିଶି ସଂଗଠନମୂଳକ କାମ କରି ବା ପରୋପକାର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଶାରୀରିକ ସୁସ୍ଥତା ରହିବ ଏବଂ ଦୀର୍ଘ ଦିନର କୌଣସି ପେଣ୍ଡିଂ କାମ ଅଛି ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ଦୃଢ଼ ନିଷ୍ଠା, ଆପଣଙ୍କର କର୍ତ୍ତବ୍ୟ ବହୁତ ଉପରକୁ ନେଇଯିବେ, ପ୍ରଶଂସାର ପାତ୍ର ହୋଇପାରନ୍ତି, ସମସ୍ତଙ୍କ ଦ୍ୱାରା ଆପଣ ଆଦୃତ ହୋଇପାରନ୍ତି, କର୍ମକ୍ଷେତ୍ରରେ ପ୍ରମୋସନ୍ ମିଳିପାରେ, ଆପଣଙ୍କୁ ବହୁତ ଅଫର୍ ମିଳିପାରେ, ଶାରୀରିକ ସୁସ୍ଥତା ରହିପାରେ ଏବଂ ମାନସିକ ସ୍ଥିରତା ମଧ୍ୟ ରହିପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିଛି ବା ଗଣ୍ଡଗୋଳ ରହିଛି ବା ଆପଣଙ୍କର କିଛି ବିଶୃଙ୍ଖଳା ରହିଛି, ତାର ସମାଧାନ ଘଟିବ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, କୌଣସି ଦ୍ରବ୍ୟ ଆପଣ ଘର ଭିତରୁ କ୍ରୟ କରିପାରନ୍ତି, ଗୁରୁଜନମାନେ ସନ୍ତୋଷତା ପ୍ରାପ୍ତି ରହିବେ ଏବଂ ଆପଣଙ୍କୁ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରିଶ୍ରମ ମଧ୍ୟ କରିପାରନ୍ତି। ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ମୁଣ୍ଡ ଭିତରକୁ ଆସିପାରିବ। କଳହ ଲାଗିବା, ମାନ ମତାନ୍ତର ଘଟିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବା। ଯଦି ବାହାରେ ଅଛନ୍ତି ତାହେଲେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଦୁଶ୍ଚିନ୍ତା ଯୋଗୁଁ କଳହ ଲାଗିବା, ଛୋଟକାଟିଆ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଭୁଲ ବୁଝାମଣାର ଶିକାର ହୋଇପାରିବେ। ବାହାର ଲୋକଙ୍କ କଥାରେ ପଡ଼ି ଘର ଭିତରେ ଗଣ୍ଡଗୋଳ ଲାଗିବା, ଗୁରୁଜନମାନେ ଅସନ୍ତୋଷ ହେବା, ଅଯଥା ଖର୍ଚ୍ଚାନ୍ତ ହେବା, ପାଖ ପଡ଼ୋଶୀମାନଙ୍କ ସହିତ ବା ଗାଁ ଗଣ୍ଡାରେ ବା ଭାଇବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ମଧ୍ୟ ନ ରହିପାରେ ବା ମଧୁର ସମ୍ପର୍କରେ ତିକ୍ତତା ମଧ୍ୟ ଆସିପାରେ। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, କଥା ଶୁଣିବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ବସ୍ତ୍ରର ବ୍ୟବସାୟ କରୁଛନ୍ତି, ଅଳଙ୍କାର ବ୍ୟବସାୟ କରୁଛନ୍ତି, ପୂଜା ସାମଗ୍ରୀ ବ୍ୟବସାୟ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟ ଆପଣ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, ମାନସିକ ଶାନ୍ତି ମିଳିବ ନାହିଁ। ଅର୍ଥର ଅଭାବ ଯୋଗୁଁ ଆପଣ କରଜଗ୍ରସ୍ତ ମଧ୍ୟ ହୋଇପାରନ୍ତି, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ନ ମିଳିପାରେ, ନିଜ ଲୋକମାନେ ହିଁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଠିକ୍ ସମୟରେ ଯଦି ଆପଣ ଅର୍ଥ ଆଣିଛନ୍ତି ତାହେଲେ କଳହ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଅଶୁଭକର ବା ଆପଣଙ୍କର ଦୁଶ୍ଚିନ୍ତା ଭାବରେ କଟିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ବୈବାହିକ ଜୀବନରେ କିଛି ସମସ୍ୟା ଥାଏ ତାହେଲେ ସେଗୁଡ଼ିକ ଦୂରୀଭୂତ ହୋଇପାରିବ। ଘର ଭିତରକୁ ଅଯଥା ଅଶାନ୍ତିକର ପରିବେଶ ରହିଛି ବା ଘର ଭିତରେ ଅଶାନ୍ତି ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା କରିପାରିବେ। ଘର ଭିତରେ ବନ୍ଧୁ ଦର୍ଶନ ହେବା, ଘର ଭିତରେ ପୂଜା ପାଠ କରିବା, ଧାର୍ମିକ ଚିନ୍ତାଧାରା ଉଦ୍ରେକ କରିବା ବା ଧାର୍ମିକ ଚର୍ଚ୍ଚା କରିବାରେ ସମୟ ଅତିବାହିତ କରିଦେଇପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ପିଲାମାନେ ଆଜି ଆନନ୍ଦରେ ଦିନଟି ଅତିବାହିତ କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ କଷ୍ଟ କରୁଛନ୍ତି ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରିଶ୍ରମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟାକୁ ଆପଣ ଦୂରେଇ ଦେଇପାରନ୍ତି। କେସ୍ ପାସ୍ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। ଏହା ଛଡ଼ା ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ପାଣ୍ଡିତ୍ୟ ଗୁଣ ଅଛି କିମ୍ବା ଆପଣ କୌଣସି ନାଚ ଗୀତ ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବା, ସମ୍ମାନଶାଳୀ ହେବା, ଆପଣଙ୍କୁ କୌଣସି ପଦବୀ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ବନ୍ଧୁ ଦର୍ଶନ ହେବା ସହିତ ଅଫର ମଧ୍ୟ ମିଳିପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପ୍ରାଇଭେଟ କମ୍ପାନୀ ନିଜେ କରିଛନ୍ତି, ଦେଖିବେ ଆପଣ ସେଥିରେ ସକ୍ସେସ୍ ଲାଭ କରିପାରିବେ। ଦୀର୍ଘ ଦିନର ସମସ୍ୟା ଆପଣ ଦୂରେଇ ଦେଇପାରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ, ବନ୍ଧୁ ଦର୍ଶନ ହେଇପାରିବ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ବନ୍ଧୁ ଦର୍ଶନ, ଏହା ସହିତ ଆପଣଙ୍କୁ କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିପାରିଛି। ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ଘଟିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କୌଣସି କାର୍ଯ୍ୟ ଆସୁଛି ତାହା ମଧ୍ୟ ଆପଣଙ୍କ ପରିବାରରୁ ଦୂରୀଭୂତ ହୋଇପାରିବ। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଗୁରୁଜନମାନଙ୍କୁ ସମ୍ମାନ ମଧ୍ୟ କରିବେ ନାହିଁ, ଅଯଥାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ କମ୍ପାନୀ ରହିଛନ୍ତି କିମ୍ବା ଆପଣ କୌଣସି IT କମ୍ପାନୀରେ ରହିଛନ୍ତି, ଦେଖିବେ ବହୁତ ହଇରାଣ ହୋଇପାରିବେ। ଆପଣଙ୍କ ଉପରେ ଚାପଗ୍ରସ୍ତ, ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ଉପରିସ୍ଥ ଅଫିସର ମାନେ ଆପଣଙ୍କୁ ଜାଣିଶୁଣି ହଇରାଣ କରିଦେଇପାରନ୍ତି। ଦୀର୍ଘ ଦିନର ସମସ୍ୟା, ଦୀର୍ଘ ଦିନର ଚିନ୍ତା ଆପଣଙ୍କ ଉପରେ ପଡ଼ିପାରେ। କର୍ମକ୍ଷେତ୍ରରେ ବିଚ୍ୟୁତ ହୋଇପାରନ୍ତି, ପ୍ରମୋସନରେ ବ୍ରେକ୍ ଆସିପାରେ, ଅଫର ଗୁଡ଼ିକ ଆପଣଙ୍କ ହାତ ଛଡ଼ା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଦୁଃଖ ଦୁର୍ଦିନ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ସାଙ୍ଗସାଥିମାନେ ଜାଣିଶୁଣି ହଇରାଣ କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ହଇରାଣ ହୋଇପାରନ୍ତି, ଅର୍ଥର ଅଭାବ ଦେଖା ଦେଇପାରେ, ସାଙ୍ଗସାଥିମାନେ ଜାଣିଶୁଣି ହଇରାଣ କରିଦେଇପାରନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି, ଯନ୍ତ୍ରାଂଶ ଖରାପ ହେଇପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ଏହା ଛଡ଼ା ଅର୍ଥର ଅଭାବ ଯୋଗୁଁ ଆପଣ ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ମାନସିକତା ପରିପୂର୍ଣ୍ଣ ହେବ। କୌଣସି ଅଫର ପ୍ରାପ୍ତି ହୋଇପାରେ, ବନ୍ଧୁ ଦର୍ଶନ ହୋଇପାରେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହୋଇପାରେ। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଦେଖିବେ ବହୁତ ଯଶମାନ ପ୍ରଶଂସାର ଅଧିକାରୀ ମଧ୍ୟ ହେଇପାରନ୍ତି। ଏହାଛଡ଼ା ଅର୍ଥପ୍ରାପ୍ତି ହେବା ଏବଂ କୌଣସି ଶୁଭ ଖବର ଆପଣଙ୍କୁ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆଜିର ଦିନଟି ଅତି ଆନନ୍ଦରେ କଟାଇ ଦେଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଅଛି, ନାଚିବା, ଗାଇବା, ଗୀତ ବୋଲିବା କିମ୍ବା ଖେଳକୁଦ କରିବା, ବହୁତ ଉନ୍ନତି କରିବେ। ମାନ ପ୍ରଶଂସା ଆପଣଙ୍କୁ ମିଳିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବାର ହାତ ବଢ଼େଇ ପାରନ୍ତି ଏବଂ ଆପଣଙ୍କୁ କିଛି ଅଫର ମିଳିବା, କୌଣସି ଦ୍ରବ୍ୟ ପ୍ରାପ୍ତି ହେବା ସହିତ ପଦବୀ ପ୍ରାପ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ। ଶାନ୍ତି ଶୃଙ୍ଖଳାରେ ଦିନ ଅତିବାହିତ କରିଦେଇପାରନ୍ତି। ପାଖ ପଡ଼ୋଶୀ ବା ଭାଇବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଘର ଭିତରେ ପୂଜା ପାଠ କରିବା, ଧର୍ମଚର୍ଚ୍ଚା କରିବା କିମ୍ବା କୌଣସି ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଗୁରୁଜନମାନଙ୍କୁ ଭକ୍ତି କରିବେ, ସମ୍ମାନ ଦେବେ ଏବଂ ଆନନ୍ଦରେ ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କ୍ଷମ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନ, ଅଷ୍ଟମ, ନବମ ଓ ଦ୍ୱାଦଶ ସ୍ଥାନାଧିପତି ସ୍ୱକୀୟ କ୍ଷେତ୍ରରେ ଅବସ୍ଥାନ କଲେ ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଧନବାନ ହୁଅନ୍ତି, କୁଟୁମ୍ବମାନଙ୍କ ମଧ୍ୟରେ ପ୍ରିୟଭାଜନ ହୁଅନ୍ତି ଏବଂ ସମସ୍ତଙ୍କୁ ଶାନ୍ତିରେ ରଖନ୍ତି ବା ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।